ତେଣୁ ସେପଟେ କୃଷ୍ଣ ଜନ୍ମ ପଦଟିଏ ନେଲେ ମୋର କଳା ନାଗର, ଆମେ ବି ରାଧା ନେବା। ଶୁଣ ତୁ, ଶୁଣ ତୁ ବିଜ୍ଞ ପଣ୍ଡିତ, ଗାଇବି ଶ୍ରୀ ରାଧା ଜନମ। ଶୁଣ ପଣ୍ଡିତ, ଗାଇବି ଶ୍ରୀ ରାଧା ଜନମ। ଶୁଣ ତୁ ବିଜ୍ଞ ପଣ୍ଡିତ, ଗାଇବି ଶ୍ରୀ ରାଧା ଜନମ। ତ୍ରିପୁରା ନାମରେ ବାଣୀ ସ୍ୱର୍ଗେ ଥିଲା ଅପସରୀ। ନିରାକାର ବିଷ୍ଣୁ ପାଶେ, ନିରାକାର ବିଷ୍ଣୁ ପାଶେ ଥିଲେ ଆକାଶ। ଆରେ ଧନ, ଅନନ୍ତ ଯୁଗର କଥା ତୁମେ ଯଦି କର୍ଣ୍ଣରେ ଶୁଣିବ, ମୁଣ୍ଡ ପୁରା ଘୁରାଇ ନେବ।
ତମେ କଣ ଆମକୁ ରାଞ୍ଚି ପଠେଇବ ନା କଣ?
ନାଇଁ ରେ ଧନ, କବି ଲେଖିଛନ୍ତି।
କବି ଲେଖିଛି।
ଅନନ୍ତ ଯୁଗର କଥା ଶୁଣିଲେ ଘୁରାଏ ମଥା। ଅନନ୍ତ ଯୁଗର କଥା ଶୁଣିଲେ ଘୁରାଏ ମଥା। ଏ ବିଚାରିଲେ ପରବ୍ରହ୍ମ, ବିଚାରିଲେ ପରବ୍ରହ୍ମ, ଲକ୍ଷ୍ମୀ ହେବେ। ରହିଯା, ପଦଟିଏ ନେଲେ।
ଆଉ ନିଅନି ନା।
ଆଚ୍ଛା, ବାଏକହର ପୁଅ, ତୁମକୁ ଆଉ ବାଏକହର ପୁଅ ଡାକିବି ନାହିଁ।
ଆଉ କଣ ଡାକିବ?
ସଖୀ ଡାକିବି।
ହଇରା ବାଉଳ।
ହଁ।
ହଇରା ଦିଆ ମାଡାମନି।
ହଁ।
ଆମେ ତ ମାଡାମକୁ ଠିକ।
ଆଉ ବଢିଆ ପିଇଟି ତମେ ଆଉ।
ଆଲୋ ଲଳିତା,
ହଁ।
ଆଲୋ ବିଶାଖା, ଆଲୋ ଚିତ୍ରରେଖା, ଆଲୋ ଇନ୍ଦୁରେଖା, ଆଲୋ ଚନ୍ଦ୍ରାବଳୀ, କୁଆଡ଼େ ସବୁ ଗଲ ବା?
ପାଖରେ ଅଛୁ ବା। ଶହ ଶହ ଗୋପୀ ମାନେ ତମ ପାଖରେ ଆମେ ଅଛୁ, ତମେ ଏତେ ଟେନସନ କିଆଁ ଧରୁଛ ମ?
ଆଲୋ ସଖୀ, ଟେନସନ ଧରୁଛେ?
ଆଉ ନୁହଁ କଣ ଏମିତି କଥା ହଉଛ ମିଶା?
ତୁମେ ଜାଣିଛ ନା ଏବେ ଆମେ କେଉଁଠିକି ଯିବା?
କଣ?
ଯେ ଆମେ ଯିବା ଯେ ଟିକେ ପ୍ରଭାତ ପାଇଯାଉ ଯିବା ନା ଆଉ।
ଆଲୋ ସଖୀ, ଏ ଗ୍ରାମ ବା ଆମର ବନ୍ଦାଣ ଗ୍ରାମ।
ଓ। ହଁ, ହେଲୁ।
ମା।
ମାଉସୀ ମାନେ ମୋର ଅଛନ୍ତି, ମୋର ଚଳନ୍ତି ବାପା ମାନେ ବି ଅଛନ୍ତି।
ହଁ। ହଁ।
ଆଉ କଣ ଡର ଭୟ କିଲୋ ସଖୀ?
ଏ ବୋପା, ରାତି 2ଟା ଡାକିବ କୁକୁର ଝୁଣି ପକେଇବେ, ବାପାଟି ଠିଆ ହବ ଆଉ।
ଆଲେ ସଖୀ, ତୁମେ ଜାଣିଛ, ସାର୍ଟଟା ଖୋଲିଲେ 25 ଗ୍ରାମ ମାଂସ ବାହାରିବ କି ନାହିଁ, ନା କୁକୁର ଝୁଣି ପକଉଛି?
100 ହବନି, 100 ହବନି।
ଆଉ ଶହେ କଣ କରିବି ତ, ହଲିକ୍ସ ପିଇ ପିଇ ଅବସ୍ଥା ହେଇଗଲା।
ହର୍ଲିକ୍ସ ଦଉଛନ୍ତି ନା ଛତୁଆ ଗୁଳିକି ଦଉଛନ୍ତି?
ଘରେ ଯାହା ଦଉଛନ୍ତି ନା ଆଉ।
ହଉ, ଛାଡି ଆସ, ତୁମ କଥା ହେଉ।
ହେଲା। ଛାଡ଼।
ତୁମେ ଯଦି କହୁଛ ପ୍ରଭାତ ପାହିଲେ ଯିବା, ତାହେଲେ ପ୍ରଭାତ କେମିତି ପାହୁଛି ଟିକେ ଲକ୍ଷ୍ୟ କର।
ଆଉ ହେଲା।
କବି ପଳେଇ ଆସିଲେ ଅଗାଧୁ ଭଞ୍ଜ।
ହେଲା।
କବି ସବୁବେଳେ ମଞ୍ଜ ଗୀତ ଲେଖନ୍ତି।
ପୁରା ମଦ ତ।
ରାଗ କଣ ଜାଣିଛ?
ଲଙ୍କା।
ରାଗ ଲଙ୍କା, ରାଗ ହଉଛି କୌଶିକ ନା ଲଙ୍କା।
କଥା ଆଚ୍ଛା।
ହଉ, ଛାଡି ଆସ।
ହେଲା।
ତାହେଲେ ପ୍ରଭାତ ବର୍ଣ୍ଣନା ଟିକେ ଲକ୍ଷ୍ୟ କର।
କେମିତି ଆଣିବା? କିଏ?
ଦେଖିଣ ମୁକୁଟ ଡାକିଲା କୁକୁଟ, ସେ ତ ଗ୍ରହରାଜ ଭାତରେ। ଶୁଣି ତାର ଡାକ ପଳାଇଲେ ସଖିଲୋ, ତାହେଲେ ପ୍ରଭାତ ପାହିଗଲା, ଆଉ କଣ ଡର ଲାଗୁଛି?
ପାଇଗଲା ଲୋ।
ନାଇଁ ନାଇଁ, ଏଥର ଯିବା ଆଉ।
ଶେଷ ହେଇଗଲା।
ଆଲୋ ସଖୀ, ପଦେ ପଦେ କେ ଯିବା କାହିଁକି ଜାଣିଛ?
ଯିବା ଆଉ ପଳେଇବା ନା।
ବିଷୟ ହେବ ବସ୍ତ୍ରହରଣ।
ଭଲ ହେଲା ମଲା।
ତୁମେ ଜାଣିଛ, ଏବେ ମୋର ଦୁଇ ଜଣ ଭଉଣୀ ବିଷୟ କରିଥିଲେ ନାବକେଳି।
କହିଲ।
ଆମେ କଣ ଆଉ ନାବକେଳି କରିବା କି?
କଣ କରିବା?
ବସ୍ତ୍ରହରଣ କରିବା। ତେଣୁକରି ପଦେ ପଦେ କେ ଯିବା। ଆଲୋ ସଖୀ, ତୁମେ ଜାଣିଛ ଏବେ ଆମେ କେଉଁଠିକି ଯିବା? ଫୁଲ ତୋଳି ଯିବା।
ଏ ବାଲ ପିଟି।
ବସନ୍ତି ଗହନ ଅଶାନ୍ତି ଗହନ ତୋଳନ୍ତି କୁସୁମ। ବସନ୍ତି ଗହନ ତୋଳନ୍ତି କୁସୁମ। ଚାଙ୍ଗୁଡ଼ାରେ ଭରି ଚାବରି। ଆଲୋ ସଖୀ, ଫୁଲ ତୋଳି ଗଲେ, ଆଉ ଲମ୍ବେଇବା ନାହିଁ, ଏବେ ସ୍ନାନ କରି ଯିବା।
ହଁ। ନାଇଁ।
ଆଲୋ ସଖୀ, ବିଷୟ ଚାଲୁଥିବ, ତା ଭିତରେ ଗୋଟେ ଗୋଟେ ଅଳଙ୍କାର ନେବା।
ଏଟା ହେଲା କଥା ତ ଆଉ। ଚାଲ।
ଯଦି ବିଷୟ ଲେଟ ହୋଇଯିବ, ଯେତିକି ଆମର ବାପ ଭାଇମାନେ ରୁଣ୍ଡୀଭୂତ ହୋଇଛନ୍ତି, ନହେଲେ ଘରକୁ ଚାଲିଯିବେ।
ପଳେଇ ଯାଉଛ,
ଦର୍ଶକ ଯେଉଁଠି, ଆମ ଝଟକା ସେଇଠି, କାଳିଆ ଯେଉଁଠି।
ଆଲୋ ସଖୀ, ଏବେ ଜାଣିଛ ଆମେ କେଉଁଠିକି ଯିବା? ସ୍ନାନ କରି ଯିବା। ଏ ସଖୀ, ଯେଣୁ ଆମେ ସ୍ନାନ କରି ଯିବା, ତୁମେ କଣ ଆଣିଛ କିଲୋ?
ମୁଁ ତ ଦଉ ସାବୁନ ତମେ ଜାଣି ହଉ ତମ କଳା ମନ ଦେଇ ପଠେଇଛି।
କି ସାବୁନ?
ଆଲୋ ସଖୀ, ଏ ସଖୀଟି କାଲି କହୁଛି ପରି ଲଗ, ଆଜି ପରି କିଛି ଲାଗିବ ନାହିଁ, ଡାଇରେକ୍ଟ ବିଷୟ।
ଆଉ
ତାହେଲେ କି ଲକ୍ଷ୍ୟ କର। ଏ ସଖୀ, ତୁମେ ଜାଣିଛ ନା, ଯେଣୁ ଆମେ ସ୍ନାନ କରି ଯାଉଛେ, ପ୍ରଥମେ ଟିକେ ବାଞ୍ଛା ବଟିଆକୁ ଲକ୍ଷ୍ୟ କର, ତାପରେ ଆମେ ଯିବା। କେଉଁଠି ଚଗଲା ବି ନଟକୁଟିଆଟିଏ ନହେଲେ ଜଗି ରହିଥିବ ଯେ। ଚାହାଲ ସଜନୀ ଚାହା, ଚାହାଲ ସଜନୀ ଚାହା, ବାଛା ବଟିଆ। ବାଛା ବଟିଆ, ଚାହାଲ ସଜନୀ ଚାହା। ମୁରଲୀ କି ବାଇ ରଙ୍ଗେ, ମୁରଲୀ କି ବାଇ ରଙ୍ଗେ, ହୋଇ ଛଳି। ଆଲୋ ସଖୀ, ତାକୁ ଯଦି ପ୍ରଥମେ ଟିକେ ଆମେ ଲକ୍ଷ୍ୟ ନ କରିବା, ଆମେ ତ ସଖୀ ମାନେ ସାଙ୍ଗ ହୋଇକି ଯିବା ଯମୁନା ଘାଟକୁ, ନହେଲେ ବାଟରେ ବସିଥିବ ଯେ।
ପିଲା ମୁଁ ପଇସା ଖାଇ ଖାଇ କର କରୁ ମାନିଲାନି।
ତାହେଲେ କି ଲକ୍ଷ୍ୟ କର। ନିପ ମୂଳେ ଉଭା ହୋଇଲ ଅଛି ଦେଖ। ନିପ ମୂଳେ ଉଭା ହୋଇଲ ଅଛି ଦେଖ ପଥ ଚାହିଁ। କାନା ମେ ବେଣୁ ବାଜଇ, କାନା ମେ ବେଣୁ ବାଜଇ, ହୋଇ ଛଳି। ଆଲୋ ସଖୀ, ସମସ୍ତେ ଆଗ ଆମେ ମେଳ ହେବା, ତାପରେ ଯମୁନା ଘାଟକୁ ଯିବା। ଆଲୋ ସଖୀ, ରାଇ କିଶୋରୀ କନକ ଗରି ଶିକ୍ଷା ମୁରେ କରୁଅଛୁ ଗୁହାରି। ରାଇ କିଶୋରୀ ଶିକ୍ଷା ମୁରେ କରୁଅଛୁ ଗୁହାରି, ରାଇ କିଶୋରୀ କନକ ଆଲୋ ସଖୀ, ତାହେଲେ ସମସ୍ତେ ଆମେ ରୁଣ୍ଡ ହେଲେ, ତାହେଲେ ଯିବା, ଆମେ ଯିବା ତ?
ଯିବା ଆଉ। ଚାଲ ଚାଲ। ଆଲେ ମାଣ୍ଡାଇ।
ଆସଲୋ ଆସ ଆସ।
ରାମ।
ଆଲୋ ସଖୀ, ଏ ସଖୀଟି ଦେହ ଆଜି ଭଲ ନାହିଁ।
ନାଇଁ ନାଇଁ, ତା ପୁଅ କାନ୍ଦୁଛି।
ପୁରା ଶୁଖିଗଲାଣି।
ଆଲୋ ସଖୀ, ଆସଲୋ ଆସ ଆସ। ଯେଣୁ ଆମେ ଯମୁନା ଘାଟକୁ ଯାଉଛେ, କଣ ମନ ଦୁଃଖରେ ଯିବା କି? ହରଷ ହୋଇଯିବା।
ଆମେ ତ ଚାଲିଯିବା ନା ନାନୀ?
ଖେଳି ଖେଳି ଚାଲିଲ ନା।
ଆମେ କଣ